ଦଲାଲ ରୁଦ୍ରର ଖେଳ ଖତମ। ଯୁବତୀଙ୍କୁ ନିର୍ଯାତନା ଦେଉଥିଲା, ଏବେ ଜେଲରେ ରହି ଚକି ପେଶିବ ବ୍ଲାକମେଲର। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଦଲାଲ ରୁଦ୍ରର ଖେଳ ଖତମ ହୋଇଛି। ଗିରଫ ହେଲା ବ୍ଲାକମେଲର ରତିକାନ୍ତ ସ୍ୱାଇଁ ଓରଫ ରୁଦ୍ର। ସୋସିଆଲ ମିଡିଆରେ ଯୁବତୀଙ୍କ ଚରିତ୍ର ସଂହାର କରୁଥିଲା ଏହି ବଡ଼ ଦଲାଲ। ଦାଦାବଟି ମାଗିବା ସହିତ ଅଶ୍ଳୀଳ ଭାଷା କହି ଯୁବତୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିଲା। ପୂର୍ବରୁ ଅନେକ ମାମଲାରେ ଛନ୍ଦି ହୋଇ ଜେଲ୍ ହାଜତକୁ ଯାଇଥିବା ଏହି ଠକକୁ ପୁଣି ଆଉଥରେ ବାନ୍ଧିଲା ଗନ୍ଦିଆ ପୋଲିସ। କେନ୍ଦ୍ରାପଡ଼ା ନଦୀବନ୍ଧ ତାଳଗଛ ସନ୍ଧିରେ ଲୁଚିଥିବା ଏହି ଚୋର ଉପରେ ନଜର ରଖିଥିଲା ପୁରା ପୋଲିସ ଟିମ୍। ଖବର ପାଇବା ପରେ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଳାଇବା ପରେ କାବୁ କରିଥିଲା ପୋଲିସ। ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ମଧ୍ୟ ରହିଥିଲା ଏହି ଦଲାଲ ନାଁରେ। କାହାର ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରିବା ସହ ମୋଟା ଅଙ୍କର ଟଙ୍କା ଦାବି କରୁଥିଲା। ଆଉ ଏବେ ପୁଣି ଥରେ ପୋଲିସ କବ୍ଜାରେ ଦଲାଲ ରୁଦ୍ର। ବଡ଼ ଖବର ସାମ୍ନାକୁ ଆସୁଛି। ଦଲାଲ ରୁଦ୍ରର ଖେଳ ଖତମ। ଗିରଫ ହୋଇଛି ବ୍ଲାକମେଲର ରତିକାନ୍ତ ସ୍ୱାଇଁ ଓରଫ ରୁଦ୍ର। ସୋସିଆଲ ମିଡିଆରେ ଯୁବତୀଙ୍କ ଚରିତ୍ର ସଂହାର କରୁଥିଲା ଏହି ବଡ଼ ଦଲାଲ। ଦାଦାବଟି ମାଗିବା ସହ ଅଶ୍ଳୀଳ ଭାଷା କହି ଯୁବତୀମାନଙ୍କୁ ଦେଉଥିଲା ମାନସିକ ନିର୍ଯାତନା। ପୂର୍ବରୁ ଅନେକ ମାମଲାରେ ଛନ୍ଦି ହୋଇ ଜେଲ୍ ହାଜତକୁ ଯାଇଥିବା ଏହି ଠକକୁ ପୁଣି ଆଉଥରେ ବାନ୍ଧିଛି ଗନ୍ଦିଆ ପୋଲିସ। କେନ୍ଦ୍ରାପଡ଼ା ନଦୀବନ୍ଧ ତାଳଗଛ ସନ୍ଧିରେ ଲୁଚିଥିବା ଏହି ଚୋର ଉପରେ ନଜର ରଖିଥିଲା ପୁରା ପୋଲିସ। ଖବର ପାଇବା ପରେ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଳାଇବା ପରେ କାବୁ କରିଛି ପୋଲିସ। ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ମଧ୍ୟ ରହିଥିଲା ଏହି ଦଲାଲ ନାଁରେ। କାହାର ବ୍ୟକ୍ତିଗତ ଜୀବନୀକୁ ଆକ୍ଷେପ କରିବା ସହ ମୋଟା ଅଙ୍କର ଟଙ୍କା ବି ଦାବି କରୁଥିଲା। ଆଉ ଏବେ ପୁଣି ଥରେ ପୋଲିସ କବ୍ଜାରେ ଦଲାଲ ରୁଦ୍ର।